17 ଦିନ ପରେ ମିଳିଲେ ନିଖୋଜ ସତ୍ୟଜିତ। ଭରତପୁର ଅଞ୍ଚଳରୁ ଏକ ବର୍ଥଡେ ପାର୍ଟିରୁ ନିଖୋଜ ହୋଇଯାଇଥିଲେ। ଅପହରଣ ଅଭିଯୋଗ। କଟକ ବଡ଼ ଡାକ୍ତରଖାନାରୁ ଚିକିତ୍ସାଧୀନ ଅବସ୍ଥାରେ ଉଦ୍ଧାର କରାଯାଇଥିବା ସୂଚନା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଆଜି ବ୍ରହ୍ମପୁରରେ ପହଞ୍ଚି ତଦନ୍ତ କରିବ ସିବିଆଇ ଟିମ୍। ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହିତ କରିବ ଆଲୋଚନା। ଗିରଫ ଦଲାଲମାନଙ୍କ ରିମାଣ୍ଡ ପାଇଁ ଆବେଦନ କରିବ ସିବିଆଇ। ଜଗତସିଂହପୁର ବେରାମପୁରରେ ଭାଙ୍ଗିବ ବାଂଲାଦେଶୀଙ୍କ ଅଡ୍ଡା। ସରକାରୀ ଜାଗାରେ ଥିବା ବେଆଇନ ଘର ଉଚ୍ଛେଦ ପାଇଁ ପ୍ରସ୍ତୁତି। ଆଜି ସୁଦ୍ଧା ଘର ଭାଙ୍ଗିବା ପାଇଁ ରଘୁନାଥପୁର ତହସିଲଦାରଙ୍କୁ ନିର୍ଦ୍ଦେଶ। କାର୍ଯ୍ୟରେ ଅବହେଳା କଲେ ଦରମା ବନ୍ଦ ନୋଟିସ୍। ଶେଖ ହସିନାଙ୍କ ମାମଲାରେ ଆଜି ଆସିବ ରାୟ। କୋର୍ଟଙ୍କ ଫଇସଲା ଆଗରୁ ବାଂଲାଦେଶରେ ହିଂସା। ଅନେକ ସ୍ଥାନରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ହାଇ ଆଲର୍ଟ ଜାରି। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରକେ ଗୁଳି ନିର୍ଦ୍ଦେଶ। 20 ନଭେମ୍ବରରେ ବିହାରରେ ଶପଥ ନେବ ନୂଆ ସରକାର। ଏନ୍ଡିଏ ସରକାର ଗଠନ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ। ଗାନ୍ଧୀ ମଇଦାନରେ ସମାରୋହ, ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଶେଷ କ୍ୟାବିନେଟ୍ ବୈଠକ ପରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବେ ନୀତିଶ। ଜନ୍ମତିଥିରେ ଖୋକା ଭାଇଙ୍କୁ ମିଳିଲାନି ସମ୍ମାନ। କଟକରେ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିବା ପାର୍କରେ ଝୁଲୁଛି ତାଲା। ପ୍ରତିମୂର୍ତ୍ତିରେ ହୋଇନାହିଁ ମାଲ୍ୟାର୍ପଣ। ସେପଟେ ଅକ୍ଷୟ ମହାନ୍ତିଙ୍କୁ ପଦ୍ମ ପୁରସ୍କାର ସହିତ ଭାରତ ରତ୍ନ ପାଇଁ ଉଠିଲା ଦାବି।